ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆଜି ଧାରଣା ସ୍ଥଳର ତୃତୀୟ ଦିବସ। ଆଜି ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ପ୍ରାକ୍ତନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ପାତ୍ର ମହୋଦୟ ଆଉ ବର୍ତ୍ତମାନର ବରିଷ୍ଠ ବିଧାୟକ, ବିଜେଡି ଦଳର ଅନ୍ୟତମ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଆମ ଆନ୍ଦୋଳନକୁ ଧାରଣାସ୍ଥଳରେ ସମର୍ଥନ ଦେଇଛନ୍ତି। ଆମ ଦାବିର ଯଥାର୍ଥତା ପ୍ରତିପାଦନ କରିଛନ୍ତି, ଆମ ଦାବିକୁ ସମର୍ଥନ ଜଣାଇଛନ୍ତି। ମହାବିଦ୍ୟାଳୟ ଗୁଡ଼ିକ ହେଇଥିଲା, ସେ ବିଦ୍ୟାଳୟରେ ଯୋଉ ଅବସର ନେଲଣି, ସେ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଆମର ଦାବି ଥିଲା। ଅନୁଦାନ ପାଉନଥିବା ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ଦାବି ଥିଲା ଏବଂ ଅବସର ନେଇଥିବା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ ଦେବା ପାଇଁ ମଧ୍ୟ ଆମ ଦାବି ଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ଇଏ ମଧ୍ୟ ଦାବି ଥିଲା। ଏ ସମସ୍ତ ଦାବିର ଯଥାର୍ଥତା ସେ କହିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସମନ୍ୱୟ ସମିତି ସହିତ ଯଦି ଆଲୋଚନା ନ କରେ, ତେବେ ନିଶ୍ଚିତ ଭାବରେ ସେ ଆଗାମୀ ବିଧାନସଭାରେ ଆମ ଦାବିକୁ ଜବରଦସ୍ତ ଉଠେଇବେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବେ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତା ତରଫରୁ ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସଲିଡାରିଟି ଜଣାଇବା ପାଇଁ ଆମେ ଆସିଛୁ। ଏ କଥାକୁ ଆମେ ବିଭିନ୍ନ ଫୋରମରେ ରଖିବୁ ଏବଂ ତାଙ୍କର ନ୍ୟାଯ୍ୟ ଦାବି ଯେଉଁଗୁଡ଼ିକ ଅଛି, ସେ କାର୍ଯ୍ୟକ୍ରମ କରାଯାଏ। ଆଜି ଦେଖିବା ପାଇଁ ଗଲେ ସର୍ବଭାରତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ଏବଂ ନ୍ୟୁ ଏଜୁକେସନ ପଲିସି ଯୋଉଟା ଆମ ଲୋକଙ୍କ ଉପରେ ଭାରତବର୍ଷରେ ଥୋପି ଦିଆଗଲା, ତା ଦ୍ୱାରା ବହୁତ ବିସଙ୍ଗତି ଆସିଲା। ଖାଲି ସ୍କୁଲ କାରିକୁଲାରେ ନୁହଁ, କଲେଜ ମାନଙ୍କରେ ମଧ୍ୟ। ତେଣୁକରି ଏଇ ଯୋଉ ଷ୍ଟ୍ରକ୍ଚରାଲ ଚେଞ୍ଜ ପାଇଁ ଯୋଉ ସବୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅଶୋକ ତ୍ରିପାଠୀ କମିଟି ଦେଇଛନ୍ତି, ସରକାର ତାକୁ ସାର୍ବଜନୀନ କରୁନାହାନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ସରକାର ଯିଏ ହେଉନା କାହିଁକି, ସରକାରଙ୍କର ନୀତି ହେଉଛି ମିଛ, ଆଦର୍ଶ ହେଉଛି ମିଛ। ସରକାର ଯଦି ପ୍ରକୃତରେ ସତ୍ୟର ବାଟରେ ଆସନ୍ତେ, ତାହେଲେ ନିଶ୍ଚିନ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣନ୍ତେ ଏବଂ ଶିକ୍ଷା ବ୍ୟବସ୍ଥାର ପୁରା ମୂଳଦୁଆକୁ ମଜବୁତ କରନ୍ତେ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଶିକ୍ଷା ଅଛି ଏବଂ ଶିକ୍ଷା ଅନୁଷ୍ଠାନ ଅଛି, ଏହା ଏକ ବହୁତ ଖରାପ ପରିସ୍ଥିତିକୁ ଗଲାଣି, ଖରାପ ପରିସ୍ଥିତି ଗତି କଲାଣି, ଯାହାକି ଗ୍ରାମର ବୁଦ୍ଧିଜୀବୀମାନେ, ଶିକ୍ଷାବିତମାନେ ଏହି ଶିକ୍ଷା ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ, ଯାହାକି ବିଗତ ଦିନରେ ସେମାନେ ଆଶା କରିଥିଲେ କି ଆମର ଗାଁ ଗଣ୍ଡାର ପିଲାମାନେ ପାଠ ପଢ଼ି ନିଶ୍ଚିତ ଏକ ବଡ଼ ବାବୁ ହେବେ କିମ୍ବା ଭଲ ମଣିଷଟିଏ ହେବେ। ତାହା ତାଙ୍କର ସ୍ୱପ୍ନଟି ଆଜି ବିଫଳ ହେବାକୁ ଯାଉଛି। ସେଇ ଶିକ୍ଷା ଅନୁଷ୍ଠାନ ସବୁ ଭାଙ୍ଗିବାକୁ ବସିଲାଣି। ସେ ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ କରିଛନ୍ତି, ଶିକ୍ଷାଦାନ କରି ରିଟାୟାର୍ଡ଼ କରିଛନ୍ତି, ପିଲାମାନଙ୍କୁ ଗଢ଼ି ରିଟାୟାର୍ଡ଼ କରିଛନ୍ତି, ସେଇ ଶିକ୍ଷକମାନଙ୍କ ରିଟାୟାର୍ଡ଼ ପରେ, ଅବସର ପରେ ସେମାନେ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି ବା ପେନ୍ସନ୍ର ସୁବିଧା ସୁଯୋଗ ନାହିଁ। ଏ ଅନୁଷ୍ଠାନ, ଏଇ ଯେଉଁ ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ସରକାରଙ୍କ ପାଖରେ, ବିଗତ ସରକାର ହେଉ କିମ୍ବା ଆଜିକାର ସରକାର ହେଉ, ସମସ୍ତଙ୍କ ପାଖରେ ଦାବି କରି ଆସୁଛି, ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ହେଉଛି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ଶିକ୍ଷା ଅନୁଷ୍ଠାନ ଅଛି, ସ୍କୁଲ, କଲେଜ, ସଂସ୍କୃତ ଟୋଲ, ମାଦ୍ରାସା, ସମସ୍ତଙ୍କୁ ଅନୁଦାନ ପ୍ରଦାନ କରନ୍ତୁ।
ଆଜି ଆମେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଦୀର୍ଘ 3 ଦିନ ଧରି ଏ ମହାସମାବେଶ ଚାଲିଛି, ଅହୋରାତ୍ର ଧାରଣା ଚାଲିଛି। ଦୁଃଖ ପରିତାପର ବିଷୟ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କିଛି କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକମାନେ କାର୍ଯ୍ୟ କରିସାରିଲା ପରେ, ଏ ରାଜ୍ୟର 70 ଭାଗ ଶିକ୍ଷା ବ୍ୟବସ୍ଥାକୁ ତୁଲେଇ ସାରିଲା ପରେ ସେମାନେ ରିଟାୟାର୍ଡ଼ କରିଯାଉଛନ୍ତି ବିନା ପେନ୍ସନ୍, ବିନା ଦରମାରେ। ଏବଂ ସରକାର ସେତେବେଳେ 94 ମସିହାର ଆଇନଟାକୁ 2004 ମସିହାରେ ରିପିଲ୍ କରିଦେଇଥିଲେ। ଗୋଟେ କଳା ଆଇନ ଯେଉଁଟା ଆମର ବ୍ଲକ୍ ଗ୍ରାଣ୍ଟ ରୂପକ କୁ ଆଣିଥିଲେ, ଯାହାଦ୍ୱାରା ସେତେବେଳେ ପଇସାର ଅଭାବର ଆଳ ଦେଖାଇ ତାକୁ ଲଦି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2017 ମସିହା, 18 ମସିହାରେ କ'ଣ କଲେ ନା, ଆମକୁ ଗୋଟେ ପୂର୍ଣ୍ଣ ଅନୁଦାନ ଦିଆଗଲା ବୋଲି ତାକୁ ଡିକ୍ଲେୟାର କଲା ବିଗତ ସରକାର। ଡିକ୍ଲେୟାର କରିବା ସତ୍ତ୍ୱେ କିନ୍ତୁ ସେଇ ବ୍ଲକ୍ ଗ୍ରାଣ୍ଟର ବ୍ୟବସ୍ଥାରେ ରହିଲୁ। କୌଣସି ଚାକିରି ସର୍ତ୍ତାବଳୀ ରହିଲା ନାହିଁ, ପେନ୍ସନ୍ ରହିଲା ନାହିଁ, ଏମ୍ଏସ୍ସିପି ରହିଲା ନାହିଁ, ଆମର ପ୍ରମୋସନ୍ ରହିଲା ନାହିଁ। ତେଣୁ ଏସବୁର ବିଧି ବ୍ୟବସ୍ଥା ସବୁ କରିବା ପାଇଁ ଆଜିର ଏ ଅହୋରାତ୍ର ଧାରଣା।
ଦୀର୍ଘ 2 ବର୍ଷ ଧରି ସରକାରୀ କଳ ସହିତ, ଏ ସରକାର ସହିତ ବାରମ୍ବାର ଆମର ନେତୃବୃନ୍ଦ ଯାଇକି ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଇ ରାଜରାସ୍ତାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଆସିଥିଲେ ରାଜରାସ୍ତାକୁ ଏବଂ ଆମକୁ ଆହ୍ୱାନ କରିଥିଲେ ଯେ ସରକାର ଆସିଲେ, ବିଜେପି ସରକାର ଆସିଲେ ରାଜ୍ୟରେ ଆମେ ନିଶ୍ଚିନ୍ତ ଶିକ୍ଷକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବୁ। କିନ୍ତୁ ଦୀର୍ଘ 2 ବର୍ଷ ଧରି ଅନେକ ଥର ତାଙ୍କ ସହିତ ଆଲୋଚନା ପରେ ମଧ୍ୟ ଏ ସମସ୍ୟାର ସମାଧାନ ହେଲା ନାହିଁ। ଆଜି ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛି, ଆମେ କାହାର ଦୟାର ପାତ୍ର ନୁହେଁ। ଆମର ହକ୍କୁ ଆମେ ମାଗୁଛୁ। ଆମେ ମର୍ଯ୍ୟାଦାର ସହିତ ଏ ଶିକ୍ଷକ ସମାଜ ବଞ୍ଚିବ, ଶିକ୍ଷା, ଶିକ୍ଷାୟତନ, ଶିକ୍ଷକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିବେଶ ରହିବ। ଯାହା ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ସେ ରାଜ୍ୟ କୌଣସି ମତେ ଉପରକୁ ଉଠିପାରିବ ନାହିଁ। ଆଜି ସରକାର କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ମାଗଣା ଶିକ୍ଷା ବ୍ୟବସ୍ଥାର ଆୟୋଜନ କଲେ, ଯାହାଦ୍ୱାରା ଯେ ବହୁ ଅନୁଷ୍ଠାନ, ବହୁ ମହାବିଦ୍ୟାଳୟ ଗୁଡ଼ିକ, ବହୁ ବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କର ପଇସାରେ ଚାଲିଥିଲା, ସରକାର ତାକୁ ଚଲେଇ ନଥିଲେ। ବର୍ତ୍ତମାନ ସେ ମହାବିଦ୍ୟାଳୟ ଗୁଡ଼ିକରେ କିପରି ଚାଲିବ, କିଭଳି ଭାବରେ ଆମର 8ରୁ 18 ପର୍ଯ୍ୟନ୍ତ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଦରମା ପାଇବେ, କଲେଜ ଗୁଡ଼ିକ କିପରି ଚାଲିବ, ସେ ବ୍ୟବସ୍ଥା କରୁନାହାନ୍ତି। ଏବଂ ଦୀର୍ଘ 30 ବର୍ଷ ଧରି କରିସାରିଲା ପରେ, 35 ବର୍ଷ ଧରି ଶିକ୍ଷାଦାନ କରିସାରିଲା ପରେ ଅନେକ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନେ ରିଟାୟାର୍ଡ କରିଗଲେଣି, କିଛି ମୃତ୍ୟୁବରଣ ମଧ୍ୟ କରିଗଲେଣି। ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆମେ ପ୍ରଶ୍ନ କରୁଛୁ, ସେଇ ସରକାରଙ୍କୁ, ସମାଜକୁ ପ୍ରଶ୍ନ କରୁଛୁ, ଏ ଶିକ୍ଷକ ସମାଜ କିଭଳି ବଞ୍ଚିବ? ଔଷଧ ମଧ୍ୟ ଖାଇବା ପାଇଁ ତା ପାଖରେ ପଇସା ନାହିଁ। ଯେଉଁଦିନ ରିଟାୟାର୍ଡ କରୁଛି, ପୁରା ଶୂନ୍ୟ ହସ୍ତରେ ଘରକୁ ଯାଉଛି। ଆପଣମାନେ କୁହନ୍ତୁ, ତାହେଲେ ଏ ରାଜ୍ୟର ଶିକ୍ଷକ ସମସ୍ୟା ସମାଧାନ ହେବ କିପରି, ଯଦି ସରକାର ଏଥିରେ କର୍ଣ୍ଣପାତ ନ କରିବେ? ଆଜିର ଯେଉଁ 50,000 ଶିକ୍ଷକ ଏଠି ଅହରାତ୍ର ଧାରଣା ଦେଉଛନ୍ତି, ଏମାନଙ୍କ ସହିତ 15 ଲକ୍ଷ ପିଲା ରହିଛନ୍ତି। 15 ଲକ୍ଷ ପିଲାଙ୍କ ସହିତ 1 କୋଟିର ଲୋକ ରହିଛନ୍ତି। ଜନ ଜନ କାଲି ଦିନ, ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ।